କେନ୍ଦୁଝର ଜିଲ୍ଲାରୁ ଦୁଇଟି ପୃଥକ ଘଟଣା ହସ୍ତଗତ ହୋଇଛି। ତେବେ ପ୍ରଥମଟି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ହାତୀବାରି ନିକଟରେ ଗୋଟିଏ 12 ଚକିଆ ଟ୍ରକ୍ର ହେଲ୍ପରଙ୍କ ଜ୍ୟାକ୍ ମାଡ଼ରେ ଡ୍ରାଇଭର ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରକ୍ଟି ପେପର ବୋଝେଇ କରି କଲିକତା ଅଭିମୁଖେ ଯାଉଥିବା ବେଳେ ହାତୀବାରି ନିକଟରେ ଗାଡ଼ିଟିକୁ ସାଇଡ୍ କରି ସେମାନେ ଟ୍ରକ୍ର ପମ୍ପଚର ଟାୟାର ଖୋଲୁଥିଲେ। ମାତ୍ର ଏହି ସମୟରେ ଉଭୟ ଡ୍ରାଇଭର ଓ ହେଲ୍ପରଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଫଳରେ ହେଲ୍ପର ଜଣକ ଉତ୍କ୍ଷିପ୍ତ ହୋଇପଡ଼ି ଟାୟାର ଖୋଲୁଥିବା ଜ୍ୟାକ୍ ରଡ୍ରେ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି ବିହାର ଦେଓଘର ଜିଲ୍ଲା ଦେବୀପୁର ଥାନା ବାରଗୁନିଆ ଗ୍ରାମର ଭୁବନେଶ୍ୱର ଚୌହାନ ଏବଂ ହେଲ୍ପର ଜଣକ ବିହାର ରାଜ୍ୟର ସୀତାମାଢ଼ି ଜିଲ୍ଲା ରାସଲପୁର ଅଞ୍ଚଳର ଲାଲୁ ସାହାଣୀ। ତେବେ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଟ୍ରକ୍ର ହେଲ୍ପରକୁ ତୁରୁମୁଙ୍ଗା ପୋଲିସ ଅଟକ ରଖି ଘଟଣାର ତଦନ୍ତ ଚଳାଇଛନ୍ତି। ସେହିପରି କେନ୍ଦୁଝରଗଡ଼ ଷ୍ଟେସନ ନିକଟରେ ଗୋଟିଏ ଆଇରନ୍ ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଟ୍ରେନ୍ଟି ଆଇରନ୍ ବୋଝେଇ କରି ଜୁରୁଡ଼ିରୁ ପାରାଦୀପ ବନ୍ଦରକୁ ଯାଉଥିବା ବେଳେ ଏହିପରି ଅଘଟଣ ଘଟିଥିଲା, ଯାହାକି ଟ୍ରେନ୍ଟି ଷ୍ଟେସନ ଭିତରେ ପଶୁଥିବା ବେଳେ ଟ୍ରାକ୍ ଚେଞ୍ଜ କରାଯିବାରୁ ପଛ ଚକଟି ବଗିରୁ ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ରେଲୱେ ବିଭାଗର ଯନ୍ତ୍ରୀମାନେ ପହଞ୍ଚି ଟ୍ରେନ୍ଟିର ମରାମତି କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।